Good morning to all my students and parents. ଆଜି ଆମେ କ୍ଲାସ୍ 10ର ଟ୍ରିଗୋନୋମେଟ୍ରିର ସବୁ ଫର୍ମୁଲା ପଢ଼ିବା, କାରଣ କ୍ଲାସ୍ 10ର ନାଇନ୍ଥର ଟ୍ରିଗୋନୋମେଟ୍ରି ସରିଯାଇଛି, ଚାହିଁଲେ ତୁମେ ଦେଖିପାରିବ। ବର୍ତ୍ତମାନ 10th class ପିଲାଙ୍କ ପାଇଁ ଯେତେ ଫର୍ମୁଲା ଅଛି, ଟ୍ରିଗୋନୋମେଟ୍ରି କରିବା ପୂର୍ବରୁ ଆମେ ଫର୍ମୁଲା ତକ ଜାଣିବା। ଫର୍ମୁଲା ନ ଜାଣିଲେ ଟ୍ରିଗୋନୋମେଟ୍ରି କରିପାରିବେ ନାହିଁ। ତେଣୁ ପ୍ରଥମ କୋଶ୍ଚିନ୍ ଫର୍ମୁଲା ଯେମିତି ମୁଁ କହିବି ସେମିତି ମନେ ରଖିଦେବେ। ଆମେ ଏ ପ୍ଲସ୍ ବି ଫର୍ମୁଲା ପଢ଼ିବା। ଯୁଗ୍ମ କୋଣ, ଦୁଇଟି କୋଣର ସମଷ୍ଟି। ମନେକର ଲେଖା ହେଇଛି formula 1, sine A plus B। Sine A plus ଭିତରେ କ'ଣ ହେଇଯିବ? Sine A into cos B plus cos A into sine B। ମନେ ରହିଲା? ସାଇନ୍ ଏ ପ୍ଲସ୍ ବି ହେଉଛି sine A into cos B plus cos A into sine B। ଏଇଭଳିଆ କହିବାକୁ ପଡ଼ିବ। Sine A plus B equal to sine A into cos B plus cos A into sine B, sine A into cos B plus cos A into sine B। 10 ଥର କହିଲେ ମନେ ରହିଯିବ। Number 2, sine A minus B। ତାହେଲେ ଦୁଇଟା କୋଣ ସମଷ୍ଟି ଏ ପ୍ଲସ୍ ବି ଆଉ ଅନ୍ତର ଏ ମାଇନସ୍ ବି ହେଲେ କ'ଣ ହେବ? ସାଇନ୍ର ଦେଖ, ଯାହା ଅଛି ସେଇଆ ହେବ, ମାଇନସ୍ ପ୍ଲସ୍ ଜାଗାରେ ମାଇନସ୍ ହେଇଯିବ। Sine A into cos B minus cos A into sine B। ତାହେଲେ ସାଇନ୍ ଏ ପ୍ଲସ୍ ବି ଥିଲା sine A into cos B plus cos A into sine B। Sine A minus B ଆସିଲା sine A into cos B minus cos A into sine B। କେବଳ ଚିହ୍ନଟି ବଦଳିଲା। ନମ୍ବର 3, କସ୍ର ଏ ପ୍ଲସ୍ ବି। ଦେଖ, ସାଇନ୍ରେ ସାଇନ୍, ଗୋଟେ ସାଇନ୍ ଗୋଟେ କସ୍। ପ୍ରଥମ କୋଣଟି ସାଇନ୍ ଏ, ଦ୍ୱିତୀୟଟି cos B, sine A into cos B। କିନ୍ତୁ ଏଥିରେ ଆସିବ cos cos sine sine, cos cos sine sine, cos A into cos B, cos A into cos B, ପ୍ଲସ୍ର minus ଆସିବ sine A into sine B। Cos A into cos B ପ୍ଲସ୍ରେ ଆସିଲା minus sine A into sine B। ଦୁଇଟା କସ୍, ଦୁଇଟା ସାଇନ୍। ସେ ଚାରିରେ ଆସିବ କସ୍ ଏ ମାଇନସ୍ ବି। ସେଇ କସ୍ କସ୍ ସାଇନ୍ ସାଇନ୍ ଆସିବ, ମାଇନସ୍ରେ ପ୍ଲସ୍ ହେଇଯିବ। Cos A into cos B plus sine A into sine B। ତେଣୁ ଏଇ ଦୁଇଟା ମନେ ରହିବ, ଏଇ ଦୁଇଟା ମନେ ରହିବ। ମନେ ରଖିବାକୁ ପଡ଼ିବ, ଯେହେତୁ ଆମେ ପାଠ ପଢ଼ୁଛେ, ଆମକୁ ମନେ ରଖିବାକୁ ପଡ଼ିବ। କାରଣ ଗଣିତ କଷିଲା ବେଳେ ଆମକୁ ସୂତ୍ର ପ୍ରୟୋଗ କରିଦେଇଥିବେ, ସୂତ୍ର କି ମନ ରଖେଇଦେବେନି। ମନେ ରଖିବା ମାଧ୍ୟମ ହେଉଛି ବର୍ତ୍ତମାନ। ମନ ରଖିଲେ ଗଣିତ କରିବ, ଯଦି ମନ ନ ରଖିଲ ତାହେଲେ ଯେତେ କଲେ ବି ହେବ ନାହିଁ। ଇଏ ହେଲା 1, 2, 3, 4, 5। ଗୋଟା ହେଉଛି tan A plus B। Tan A plus B ହେଉଛି, ପଢ଼େଇଥିଲି ନାଇନ୍ଥର ସତ୍ୟତା ପ୍ରତିପାଦନ କରିରେ ପଢ଼ା ହେଇଛି, ମୂଲ୍ୟ ପକେଇକି ସେଠି ସୂତ୍ର tan A plus tan B। ଦେଖ, ପ୍ଲସ୍ରେ ପ୍ଲସ୍ ଅଛି ଉପରେ, tan A plus tan B, 1 minus, ଏଇଠି ମାଇନସ୍ ହେଇଗଲା, tan A into tan B। କ'ଣ ହେଲା? Tan A plus B, tan A plus tan B divide by 1 minus tan A into tan B। So tan A minus B କ'ଣ ହେବ? ପ୍ଲସ୍ ଜାଗାରେ ମାଇନସ୍ ହେବ, ମାଇନସ୍ ଜାଗାରେ ପ୍ଲସ୍ ହେବ। ଉପରଟା ହେଇଯିବ, ଲବଟା ହେଇଯିବ tan A minus tan B, tan A minus tan B divide by 1 plus tan A into tan B। ତେଣୁ ଏଇ ଦୁଇଟା ଯାକ ମନେ ରହିବ। ଇଏ ଛଅଟି ସୂତ୍ର ନିତ୍ୟାନ୍ତ ଦରକାର। 7, 8 ଇମ୍ପୋର୍ଟାଣ୍ଟ, ଟିକେ ମନେ ରହେନି। କଟର A plus B, cot A plus B ହେଉଛି cot A into cot B minus 1 divide by cot A cot B plus cot A, ବା cot A plus cot B କଲେ ଚଳିବ। ସେମିତି cot A minus B, cot A into cot B plus 1 divide by cot B minus cot A। ସେଥିପାଇଁ ବିଟା ଆଗେ ଲେଖା ହେଇଛି। ଇଏ ହେଲା କଟ୍ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ସୂତ୍ର, ବୁଝିଲେ? ତେଣୁ ଏଇ ଆଠଟି ସୂତ୍ର, ଏ ଦୁଇଟା ପଛରେ ମନେ ରଖିଲେ ଚଳିବ, କିନ୍ତୁ ପ୍ରଥମ ଛଅଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଭଲ ଭାବରେ ମନେ ରଖିବେ। Thank you.